ନା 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 ନା, ବଜରଙ୍ଗୀ କଲୋନୀ। ସେଇଠି ଯାଇକି ଜଣା ପଡୁଛି ଯେ ଯୋଉ ଝିଅଟାକୁ ଆମେ ଫାଷ୍ଟ ମୁଁ କହିଲିନି ଯିଏ ଏଣ୍ଟ୍ରି କରିଥିଲା ଲିଫ୍ଟରେ, ସିଏ ମାରି ନାହିଁ।
ଆଉ କିଏ ମାରିଛି?
ତାର ଗୋଟେ ବୟଫ୍ରେଣ୍ଡ ବାହାରୁଛି। ତାପରେ ସେ ବୟଫ୍ରେଣ୍ଡ ଖୋଜିବା ନେଇ ଗଲାକୁ ସେ ପାହାଡ଼, ଯୋଉ ଗୋଟେ ପାହାଡ଼ ଭିତରେ ପାହାଡ଼ ଫଟେଇକି କମି ଟଙ୍କା ଖର୍ଚ୍ଚ କରୁଛନ୍ତି ସିଏ। ରାତି 3:15ରେ ସେଇଟା ସଇଲା। ଦେଖିବ, ତାଟେକା ହେଇକି ଚାହିଁଥିବ ପୁରା।
ତମେ କହିଲଣି ଯେତେବେଳେ ଏତେ ଭଲ ଲାଗୁଛି, ଦେଖିଲେ କଣ ଲାଗୁନଥିବ?
ତତେ ଲିମୁନୁ ମୁଁ ଲିଙ୍କ ପଠେଇଦେବି, ଦେଖିବୁ।
ମତେ ହ୍ୱାଟ୍ସଆପ ରେ ଲିଙ୍କ ସେଣ୍ଡ କରିଦବ।
ଦେହେକ୍ତା ଜଲବା ତା ନା।
ବୁଝିଲ?
ଦେହେକ୍ତା ଜଲବା। ମୁଁ ବି ଜାଣିନାହିଁ, ତୁ ତ ଦେଖିକି ବୁଝ। ତମେ ତାର ତ କଥା ନାହିଁ, ସେମାନେ କଥା କହିବା ଦରକାର ନାହିଁ, ସେ ଯାହା ତମେ ବୁଝିଯିବ ସବୁ।
ତମେ ଗୋସେଇ ସେଇରା ଦେଖୁଛ ଏଇ ଇଏରାକ, ସେ ତମେ ଏତେ ଅଭଦ୍ର ଗୋଟେ ହେଇଗଲେଣି। ସେଟା ଶାଢ଼ୀ ଫାଢ଼ୀ ପିନ୍ଧୁନଥିବେ, ତମେ ସେଇରାକୁ ଦେଖୁଛ। ଗୋଟେ ପାଲା କି ଦାସକାଠିଆ କି କଣ ଗୋଟେ ଭଜନ ଫଜନ ଦେଖୁନ ସେରାକ।
ତମେ ଶୁଣ ଅରୁଆନ୍ନ ଡାଲମା, ତମେ ମୋ ପାଖରେ ଏତିକି ଦିନ ହବ ରହିଲଣି, ଭାଇ ତ ଯିବା ଅନେକ ଦିନ ହେଲାଣି, ତମେ ଟିକେ ଶିକ୍ଷା ଦୀକ୍ଷା କିଛି ମୋ ପାଖରୁ ନେଲନି ନା?
କଣ?
ସେ ଦାସକାଠିଆ ପାଲାରୁ କଣ ମିଳିବ?
ଟିକେ ଶିଖିବାର ଅଛି।
ଆରେ ଥରେ ଦେଖ ମନୋରଞ୍ଜନ ଟା କଣ। ସମୁଦ୍ର କୂଳରେ ସେ ଯୋଉ ଧାଇଁକି ଆସୁଥିବେ, ଯୋଉ ଗୀତଟା ହଉଥିବ, ସେଟା ଦେଖ ଥରେ। ଏଇଥିପାଇଁ ଦାଢି ଫାଢି ବଢେଇକି ତମେ ଗୋଟା ମୋ ଗୋଟା ଛେ।
ଗୋଟେ ରାଶି ଫଳ ମତେ ଦେଖେଇ ଦଉନ ଗୋଟେ। ସକାଳ 5ଟାରୁ ମୁଁ ଉଠୁଛି।
ଆମର ଜାଣିଛ ନା, ରାତି 5ଟାରୁ ଟିଭି ଅନ୍, ଆଙ୍କ ପାଖରୁ ଆରମ୍ଭ ହବ ରାଶି ଫଳରୁ, ସରିବ ମୋ ପାଖରେ ଯାଇକି। ଏବେ ଯୋଉ ଅପର୍ଯ୍ୟାପ୍ତ ଗୁଡା ସବୁ ଦାମିକା ଦାମିକା ଓଟିଟି ଭିଡିଓ ଗୁଡା ସବୁ ଆସୁନି କି, ଆମେ ସବୁ ଦେଖ।
ରାତି ଶୋଉନ କି ସବୁ?
ଆଜ୍ଞା ନମସ୍କାର।
ହଁ, କୁଆଡେ ଆଇଛ, କଣ ହେଇଛି?
ଏଇ ଇଲେକ୍ଟ୍ରିକ ମିଟର ରିଡିଂ ପାଇଁ ଆସିଛି ଆଉ।
Electric meter reading?
ହଁ।
ଆଚ୍ଛା, ତମେ ତ କାଇଁ ଆଗରୁ କେବେ ଆସିବା ମୁଁ ଦେଖିନି।
ଏଥର ନୂଆ ପୋଷ୍ଟିଂ ପାଇଲି ତ, ଏଥର ଆପଣଙ୍କର ସବୁ ମାସ ଆସିବି। ଆକ୍ଚୁଆଲି ଜାଣିବାର ଥିଲା ଏ ଜାଗାଟା ନାଁ କଣ?
ସେଇଠି। ଇଏ ଜାଗାଟା ନାଁ ହଉଛି ବଜରଙ୍ଗୀ କଲୋନୀ ଲେଖା ହେଇଛି ସେଠି।
ଓହୋ, ଆଚ୍ଛା।
ମୋ ନାଁ ହଉଛି ମଗନ ଗୋସାଇଁ।
ଆଚ୍ଛା।
ଏଠାକାର ହର୍ତ୍ତା କର୍ତ୍ତା ଦୈବ ବିଧାତା, ପବନ ହଲିଲେ ବି ମତେ ଏରିଆରେ ପଚାରିବ।
ଆଜ୍ଞା।
ଏବଂ ମୋ ପାଖରେ ଯିଏ ବସିଛନ୍ତି ୟାଙ୍କ ନାଁ ହଉଛି ଝୁଲଣ ମହାନ୍ତି। ସିଏ ଏଇଟା ଗୋଟେ ଆମର ଲେଡିଜ ହଷ୍ଟେଲଟେ। ଆମର ଏଇଟା ଆମ ଘର, ଆମର ନିଜ ଘର ଏଗୁଡ଼ା ସବୁ।
ଆଉ
ଆମ ଦି ଜଣଙ୍କର
ଗୋଟିଏ ମିଟର।
ଗୋଟେ ମିଟରରେ ଆମର କନେକ୍ସନ ଗୋଟେ।
ହଉ, ମୁଁ ଦେଖିକି ଆସି କହୁଛି ଆଉ।
ପ୍ଲିଜ ଟିଟାଲି ଦେଖିବ, ଆମର କିଛି ନାହିଁ। ଏଇ ଯୋଉ ଟିଭି ଦେଖିଲେ ବିଲ୍ ଆସେନି।
ହଁ, ସେଇଟା
ଟିଭି ଦେଖିଲେ କୋଉଠି 200 300 ଏଇ ଭିତରେ ଆସିବ। ଆରେ କଣ ହେଲା?
ଆପଣଙ୍କୁ ହାତ ଯୋଡ଼ିକି ଏଠି ରିକ୍ୱେଷ୍ଟ କରୁଛି, ଆପଣ ମାନେ 60 ମିଟର ଦୂରକୁ ପଳାନ୍ତୁ ଶୀଘ୍ର।
ହଁ। କଣ ପାଇଁ?
ଏଇନା ବର୍ତ୍ତମାନ ବମ୍ ଭଳିଆ ଢୋକିନା ଫୁଟିବ।
କଣ ହଉଛି? କଣ ହେଇଛି?
ଏଟା କଣ ସୁଦର୍ଶନ ଚକ୍ର ଭଳିଆ କଣ ଘୁରୁଛି ଇଲେକ୍ଟ୍ରିକ ମିଟରଟା?
ଓହୋ, ଆକ ମଲା, କଣ ଆମ ତା ମିଟର ତା ଯନ୍ତ୍ରପାତି କେମିତି ଘୁରିବ ଆମେ କଣ ଜାଣିଛୁ?
ଖାଲି ଧାନ ଟିକେ ବାକି ଥିଲା, ଧାନ ଟିକେ ପକେଇଦେଲେ ଟିକେ ଚାଉଳ ବାହାରିଥାନ୍ତା।
କାଇଁ, ଏଇଟା କଣ ଧାନ କୁଟା ମେସିନ ନା ଏତେ ଜୋରରେ ବୋଲୁଛି?
ଆଉ ଆପଣଙ୍କର କେତେ ବିଲ୍ ଆସି ଜାଣିଛନ୍ତି?
କେତେ କହିବ? 500-700 ଖଣ୍ଡେ ହେଇଥିବ, ଆଉ କେତେ ହବ?
ସେଇ।
ଆପଣଙ୍କର ହେଇଛି 9832 ଟଙ୍କା ହେଇଛି।
କେତେ? ଶଶୀ ଲୋ, ପାଣି ଦେ, ତାଳୁ ଉଠିଗଲା। ନା ଥାଉ।
ତମେ ଠିକ ଦେଖିଛ ତ?
ଏଇଟା କଣ ତମ ସହ ଯନ୍ତ୍ର ଖରାପ ହେଇଥିବ ଦେଖ ଏ।
ଦେଖ।
ନା, ଆମ ଯନ୍ତ୍ର ଖରାପ କଣ?
9832 ଟଙ୍କା ଆମେ ଦବୁ, ଫେର ପୁଣି ଲେଟ୍ ଫାଇନ ଗୋଟେ ଥିବ।
ଲେଟ୍ ଫାଇନ ଆପଣଙ୍କର 50 ଟଙ୍କା ଅଛି।
ଏଇ ଦେଖ, 9882 ଟଙ୍କା ବର୍ତ୍ତମାନ ହେଲାଣି, କିଏ ଦବ?
ଆଉ ତା ସାଙ୍ଗରେ ମୋର 150 ଟଙ୍କା ଆଉ।
ତୋର କଣ?
ତମକୁ କାଇଁ ଆମେ ଦବୁ?
ତମକୁ କଣ ଡିପାର୍ଟମେଣ୍ଟ ଦଉନି ତମ ଚାକିରି?
ଆଉ ମୁଁ ଆଜ୍ଞା ଗୋଟେ ଗରିବ ପିଲା, ମୁଁ କଣ ଏଠି ମୋର ସବୁ ଦଉଛନ୍ତି ପଇସା, ଆପଣ କିଛି ଦେବେ ଆଉ।
ଓ, ମାନେ ଟିପ୍ସ।
ଆଉ ସକାଳଟାରୁ ଆସିକି ବୁଲି ବୁଲି କାମ କରୁଛି ଚାରିଆଡ଼େ ବୁଲିକି, ଆପଣ ଦେବେ, ମୁଁ ଆପଣଙ୍କ ଭାଇ ଭଳିଆ ଦେଖା ହଉନି।
ଆମେ 20 ଟଙ୍କା ଦେବୁ ଆଉ କଣ?
20 ଟଙ୍କା?
ହଁ।
20 ଟଙ୍କାରେ ମୁଁ ଟଙ୍କାଟେ ମିଶିକି ଆପଣଙ୍କୁ ଦଉଛି।
ମାନେ 20 ଟଙ୍କା ତୁ ନବୁନି?
ମୁଁ ନେବିନି, ମୁଁ 150 ଟଙ୍କାରୁ ତଳକୁ ନେବି ନାହିଁ।
କେବେ କାହିଁକି କଣ ଧମକ ହେଇକି ତୁ କଣ ଗୋଟେ ତମ ଡିପାର୍ଟମେଣ୍ଟ ଗୋଟେ ବିଲ୍ ପକେଇବ, ପୁଣି ତମେ ଆଉ ଗୋଟେ ଯୋଡ଼ିବ। ହଉ ଛାଡ଼, 150 ଟଙ୍କା ଦଉ କଣ?
ହଁ।
ସରିଲା?
150 ଟଙ୍କା।
ହଁ।
ପ୍ଲସ୍ ଆଉ ଭୋକ ଲାଗୁଛି, ଖାଇବାକୁ 50 ଟଙ୍କା ଦେବେ।
ଶଳା, ଏଗୁଡ଼ା ଏମିତି କଣ ହଉଛି ଏବେ? ଏ ସବୁ ମିଶିଲା ବେଳକୁ କେତେ ହେଲାଣି?
ଟୋଟାଲ ଆପଣଙ୍କର ହଉଛି 9000, ଧର 10,000, 10,082 ଟଙ୍କା ହଉଛି। ଆପଣ ସେଥିରେ 82 ଟଙ୍କା ଛାଡ଼ି ଦିଅନ୍ତୁ, ବାପା ଭଳିଆ ଦେଖା ହଉଛନ୍ତି।
10,000 ଶୁଣ।
10,000।
ଦଶ କଣ ଏମିତି ଆପା ଆପା ଚାହିଁଛ?
ତମେ ହେଇଠି ଗୋସେ।
ପାଞ୍ଚଟା ପାଖ।
ରାତି ଅଧ ଯାଏ ତମେ ଦେଖିବ, ମୋ ଝିଅ ଗୁଡାକ ଏ ରାତି ଅଧ ଯାଏ ସବୁ ଦେଖୁଛନ୍ତି। ଆଉ ଏତେ ଇଲେକ୍ଟ୍ରିକ ବିଲ୍ ବଢିବନି ଆଉ କଣ ହବ?
10,000 ମୁଁ ଦେଇପାରିବିନି ନା।
କିଏ ଦଉଛି କି ଏଠି?
ମାନେ କେହି କିଏ ଦଉଛି କି ମାନେ କଣ?
ଏଠି ତ କେହି ଦଉନାହାନ୍ତି।
ହଁ।
ମେନ୍ କଥା ଆପଣ, ମୁଁ ଗୋଟେ ଖର୍ଚ୍ଚ ଜାଣିଛି, ଆପଣ 9000ଟାକୁ କେମିତି 90 ଟଙ୍କା କରିଦେବେ?
9000ଟା 90 ଟଙ୍କା ହେଇଛି। ମୋ ଭାଇ ତ ଗୋଡ଼ କାହିଁ ମତେ।
ନା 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 ନା, ଏଇଟା ମୋର କର୍ତ୍ତବ୍ୟ।
ଏଇଟା ସେମିତି ହବ ସତରେ?
ହଁ।
କେମିତି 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 ହବ ସେଟା?
ମୁଁ ଗୋଟେ ଖଞ୍ଜଟେ ଜାଣିଛି।
ହଁ।
ଟେଷ୍ଟରରେ ସେ ତାରଟାକୁ ଆଣିକି ଇଏ କରିଦେଇକି ତାପରେ କରିଦେବି, ଆପଣଙ୍କର ଟୋଟାଲ 90 ଟଙ୍କା ହିଁ ଉଠିବ। ଆଉ ଟୋଟାଲ ଯୋଉ ଏଇ ଯୋଉ
ମୋ ଭାଇ ପରା ଯାହା କହିବୁ, ଆମେ 10,000 ଟଙ୍କା ମାସକୁ ବିଲ୍ ଆସିଲେ ଆମେ ସେଟା ହଇରାଣ ହରକତ ହେଇଯିବୁନି? ମୋ ଭାଇ, ତୁ ପଇସା କେତେ ଟଙ୍କା ନେବୁ କମ କରି?
1000 ଟଙ୍କା ନେବି।
କର, ଯା ଯା, କର ଯା।
ମାସକୁ 1000 ଟଙ୍କା।
କଣ?
ମାସକୁ 1000 ଟଙ୍କା।
ତୁ ଏଇଟା ଖରାପ ନା ନାଇଁ? ତୁ ଖାଲି ଟିକେ କଣ ଫୋଡା ଫୋଡି କରିଦବୁ କହିଲୁ, ଗେଞ୍ଜା ଗେଞ୍ଜି କରିଦବୁ। ଥରେ 1000 ଟଙ୍କା ନେବୁ ନା ଗୋଟେ ପରିଶ୍ରମ ମାସକୁ ମାସ କଣ? ତୁ କଣ ଇଲେକ୍ଟ୍ରିକ ବିଲ୍ ଡିପାର୍ଟମେଣ୍ଟ ତତେ ଆମେ ଦବୁ?
ଗୋସେଇ।
ହଁ?
ସିଏ ନଉ, ସେ 1000 ଟଙ୍କା ଲେଖେ ନଉ, ନହେଲେ ଆମ 10,000 ଜାଗା 10,000 ଆସିବ। ଏ ବାପା, ତୁ ଯା କରିବି ଯା।
ଯା ଯା ଯା।
ହଉ, ଆଉ ଆଜିକାର ଯୋଉ ବିଲ୍ଟା?
ଗୋଟେ କାମ କର, ଫୋନ ପେ ଟା ଦେ, ମୁଁ ଫୋନ ପେ ରେ ପକେଇବି।
ହଉ, ନମ୍ବରଟା
ଲେଖିଲୁ।
ନମ୍ବରଟା କହିଲେ ଦେଖି।
ନମ୍ବର ଲେଖିଲୁ ଶଶୀ।
ଲେଖି ଉଠିଲେ ଲେଖ।
ହଁ।
9348 212038।
9348। 2120 38।
38।
ଏ ତ?
ଅବିନାଶ, ଅବିନାଶ।
ହଁ, ଅବିନାଶ ନନ୍ଦ।
ଆଚ୍ଛା।
ହଁ ସାର୍, ଲେଖିଦେ ଲେଖିଦେ, ଅବିନାଶ ଟାଉଟର, ଇଲେକ୍ଟ୍ରିକ ଟାଉଟର ଲେଖିଦେ।
ନା ନା, ଇଲେକ୍ଟ୍ରିକ ଏଇମିତି ଗୋଟେ ଲେଖିବ।
ଆବା 1000 ଟଙ୍କା ନଉଛି।
ସେ ସାହାଯ୍ୟ କରୁଛି ଗୋଟେ ପିଲାଟା।
ନା, ନା।
1000 ଟଙ୍କା ନଉଛି ମାସକୁ, ଖାଲିଟା ନବ ଗୋଟେ?
ସବୁବେଳେ।
ନା ନା, ଜାଣିପାରିବନି।
ତୁ ତ ଏଇଠି 50 ଘର ଯଦି କରିଦେଇ, ତୋର ମାସକୁ 50,000।
ଆଉ ସେଇଆକୁ ନେଇକି ତ ଚଳୁଛି ଆଜ୍ଞା, ଆଉ କଣ କରିବି?
ଆଚ୍ଛା, ହଉ।
ଆଉ ଆଜ୍ଞା ଆସିବି ଆଜ୍ଞା।
ହଁ।
ଆଜ୍ଞା, ପୁଣି ଆସନ୍ତା ମାସ ଆସିବି ଆଜ୍ଞା। ଆଉ ହଉ।
ହଁ। କିନ୍ତୁ ମତେ ଭାରି କଷ୍ଟ ଲାଗୁଛି, ଇଏ ଶଳା ଏଠି 1000 ଟଙ୍କା ନବ ମାସକୁ ମାସ।
ସାର୍, ସେ ପ୍ରଧାନ ଘର ଦିଟା ପ୍ଲଟ୍ କାଟିଦେଲେ ସାର୍ ଏ କଲୋନୀଟା ପୁରା ସରିଯିବ ଆଉ।
ହଁ, ଠିକ ଅଛି, ଦେଖ ସେ କାଟିଲା ନା ନାହିଁ ଆଗେ ଦେଖ।
କାଟିଲୁ ନା, କାଟିଲୁ ନା?
ହଁ, କାଟୁଛି ବା। ମୁଁ ମଣିଷ ନା ମେସିନି? ସକାଳୁ 17ଟା ଖୁଣ୍ଟି ଚଢେଇ ସାରିଲଣି, ଏଇଠି ଗୋଟେ ଘର ଭିତରେ ଆସିକି ମତେ ଗୋଟେ ଘରେ ଚଢେଇଛ କାଟିବା ପାଇଁ।
କଟି ଗଲା।
ଆବେ, ଏ ଲାଇନ କିଏ କାଟିଲା?
ଲାଇନ କିଏ କାଟିଲା କି?
ଓ ବାବା।
ହଁ।
ଗୋସେଇ, ଲାଇନ କଟିଗଲା।
ଆରେ, ତମର କଟିଛି ନା? ତମର କଟି
ହଁ ପରା, ଇଏ କିଏ, କୁଆଡେ ଆସୁଛନ୍ତି?
ଏଇ, ତୁ ତ ଲାଇନ ପିଲାରେ। ଏଇ, କଣ ହେଲା? ଆମର କିଏ କାଟିଛି କଣ?
ମୁଁ କାଟିଲି।
ଏ, ତୁ ପରା 1000 ଟଙ୍କା ଲେଖା ନଉଛୁ ମାସକୁ, ସେ ଯୋଉ ମିଟର ସ୍ଲୋ କରିଛୁ। ଇଏ କିଏ କି?
ଇଏ ମୋ ସାର୍।
ଏ ସାର୍ ଯେ ଠିକ ଯେ।
ଜେଇ, ଜେଇ, ଇଲେକ୍ଟ୍ରିକାଲ ଜେଇ।
ସାର୍, ଶୁଣି ବିଶ୍ୱାସ କରିବେନି ଆପଣ, ଇଏ ଟୋକା ଆମର ଆସିକି ଗୋଟେ ମେସିନ କାମ କରିଦେ। ଏଇ, ସେ ମିଟରରେ କଣ ଲାଗୁଛି? ଏଇ ମିଟର
ମିଟର ବାହାର କରାହଉଛି।
କଣ ଲାଗୁଛ?
ଏ ମିଟର ଧୂଆଁ ହେଇଯିବ ନା ବାହାର କଲେ।
ଆରେ, ଇଏ କଣ ଗୋସେଇ ମୁଣ୍ଡ
ଶୁଣ, ସେଇ ମିଟର ଆରେ, ମିଟର ପରା ସେଇ ଖରାପ କରିଛି।
ନାଇଁ ସାର୍, ମୁଁ ଖରାପ କରିନି ସାର୍।
କଣ ସାର୍, ବିଶ୍ୱାସ କରିବେନି ସାର୍, ଆମର ଥରେ ଆସିଥିଲା ଏଇ 7-8 ମାସ ତଳେ, ଆମର ଯୋଉ ଆସିଥିଲା 9000 କେତେ ଟଙ୍କା ବିଲ୍ ଗୋଟେ ଆସିଥିଲା, 10,000 ଖଣ୍ଡେ ଟଙ୍କା ଆସିଥିଲା। ଇଏ ଟୋକା କହିଲା, ମୁଁ କରିଦେବି ଏମିତିକା ଖଞ୍ଜ, ତମ ମାସକୁ 1000 ଟଙ୍କା ଲେଖା ଦବ, ତମର 90 ଟଙ୍କା ଲେଖା ଆସିବ। ପୁଣି ଆସିକି ଭୂତ ହେଇକି ଲାଗିଲୁ, ପୁଣି କଣ ଗୁଣିଆ ହେଇକି ଝାଡୁଛୁ ବେ?
ନାଇଁ ସାର୍, ମୁଁ ସେସବୁ କିଛି କରିନି ସାର୍। ସାର୍।
ସାର୍, ଆପଣ ଶୁଣନ୍ତୁ, ମୁଁ ଏଗୁଡ଼ା କିଛି କରିନାହିଁ, ସେଇ କରିଛି।
ଇଲେକ୍ଟ୍ରି ଇତିହାସ ଭିତରେ ଆଜି ପର୍ଯ୍ୟନ୍ତ ଏମିତି କାମ କେବେ ହେଇନଥିଲା। କାହାକୁ ଥରେ ଯାଇ ପଚାର ଲାଇନ ନାୟକ ବାବୁ କିଏ, ସିଏ କହିବ ଲାଇନ ନାୟକ ନାଁ ଶୁଣିଲେ ଇଲେକ୍ଟ୍ରି ଚୋର ତାର ପାଟିରେ ପୁରେ ଇଲେକ୍ଟ୍ରି ଖାଇ ମରିଗଲେ।
ମାନେ ଆପଣ ସେ?
ମୁଁ ସିଏ।
ହଁ ସାର୍, ଠିକ ଯେ ଆପଣ ଯଦି ବହୁତ ନ୍ୟାୟବନ୍ତ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ, ତାହେଲେ ତାଙ୍କ କଥା ବୁଝନ୍ତୁ।
ଆମେ
ଟର୍ବାଇନ ଘୁରିଲେ ଡାଇନୋମା ଚାଲେ। ତା ଦେହରୁ ତିଆରି ହୁଏ 40,000 ଭୋଲ୍ଟର ବିଦ୍ୟୁତ। ସେଇ ବିଦ୍ୟୁତ 33 କେବି ଖୁଣ୍ଟରେ ପ୍ରଥମେ ପ୍ରବାହିତ ହେଇ ତାର ଦ୍ୱାରା ଆସେ ଏବଂ ତାପରେ 11 କେବି, 11 କେବିରୁ 220 ଭୋଲ୍ଟରେ କନଭର୍ଟ ହେଇ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଦ୍ୱାରା ଆପଣଙ୍କ ଘରକୁ କରେଣ୍ଟ ଆସେ। ଏହାକୁ ଦେଉଛନ୍ତି କମ୍ପାନୀ ଏବଂ ସରକାରଙ୍କର ମିଳିତ ଉଦ୍ୟମ। ବୁଝିପାରିଲେ?
ଆଜ୍ଞା, ମୁଁ ବୁଝିଲି ଯେ 10,000
ଏଇ ବିଦ୍ୟୁତକୁ ଆପଣ ଚୋରି କରିବା କଥା ଭାବିଛନ୍ତି ମାନେ ଆପଣଙ୍କୁ 5 ବର୍ଷ ଜେଲ, ତା ସହିତ 2 ଲକ୍ଷ ଟଙ୍କା ଜରିମାନା ହେଇପାରେ।
2 ଲକ୍ଷ ଟଙ୍କା କାହିଁକି ବା?
ଶୁଣନ୍ତୁ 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 ସାର୍, ବିନା ଲାଇନରେ ମରିଯିବା ସାର୍, ଆମେ ସବୁ ଅଭ୍ୟାସ ହେଇଗଲେଣି, ଗୋଟେ ବଏଲର କୁକୁଡ଼ା ଭଳିଆ ହେଇଗଲେଣି ପିଲାମାନେ ସବୁ।
ଏଇଠି ମତେ ଗରମରେ ମୋ ଝାଳ ବୋହି ପଇଲାଣି।
ଦେଖନ୍ତୁ ଆଜ୍ଞା, ବିନା ଲାଇନରେ ମରିଯିବା ଆଜ୍ଞା, ଛୁଆ ଗୁଡ଼ା ଟିଭି ନ ଦେଖିଲେ ଚଳିବେ କେମିତି? ଅନଲାଇନ କ୍ଲାସ ଚାଲିଛି, ସେ ଛୁଆ ଦିଟି ପାଠ ପଢୁଛନ୍ତି ସରକୁ ସେଇ
ବିଦ୍ୟୁତ ଏକ ଉପଯୋଗୀ ଜିନିଷ, ଏହାକୁ ଆପଣମାନେ ଅନୁପଯୋଗୀ କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ମତେ ଏଇଟା ଗୋଟେ ସୋସିଆଲ
ରାତି 2ଟା ପର୍ଯ୍ୟନ୍ତ ଆପଣ ଟିଭି ଦେଖିଛନ୍ତି, ତାର ପଇସା ଫାଙ୍କିବା ଲାଗି ଆପଣ 1000 ଟଙ୍କା ଦେଇଛନ୍ତି, ତା ପୁଣି ଫୋନ ପେ ମାଧ୍ୟମରେ। ଲାଇନ ନାୟକ ବାବୁ ନାଁ ଶୁଣିଲେ ସମସ୍ତେ ଥରହର, ଆପଣ ଲଗଉଛନ୍ତି ଘରେ ହିଟର। ତାମାନେ ଚିନ୍ତା କରନ୍ତୁ, ଆପଣଙ୍କ ପରିସ୍ଥିତି ହେଇଯିବ ଡେଞ୍ଜର।
ସାର୍ ଶୁଣୁନାହାନ୍ତି, ଏମିତି ସବୁ କଥାରେ ଗୋଟେ ଭିତିରିଆ କଥା ଅଛି ଆଜ୍ଞା। ଯଦି ଭୁଲ ଟୁଲ ଗୋଟେ ହେଇଯାଇଛି, ସିଏ ତ ବର୍ତ୍ତମାନ ମାନୁନାହାନ୍ତି। ଭାଇ, ତମେ କରିଛ, ଟିକେ ସାର୍ଙ୍କୁ କହିଦଉନ।
ମୁଁ କରିନି, ସେଇଟା ବିଶ୍ୱକର୍ମା ଚାନ୍ଦା ଥିଲା।
ସାର୍, ଟିକେ କ'ଣ ଭିତିରିଆ କ'ଣ ଗୋଟେ କିଛି କରିହବନି ସାର୍?
କିଛି କରାଯାଇପାରିବ ନା। ମୁଁ ବହୁତ ଅଲଗା ଟାଇପର ଲୋକଟିଏ, ଯିଏକି ଡିପାର୍ଟମେଣ୍ଟରେ ବିଶ୍ୱସ୍ତ ଭାବରେ କାମ କରେ।
ସାର୍ ଶୁଣନ୍ତୁ ଯେ ଟିକେ।
ଥରେ ଗୋଟେ ଜାଗାକୁ ଯାଇଥିଲି, ଗୋଟେ ଲୋକ ହୁକ ପକେଇ ଜାଳୁଥିଲା, କାଟିବା ପାଇଁ ତାର ପ୍ଲାସ ପାଇଲାନି, ଦାନ୍ତରେ କାମୁଡି ପକେଇଲା।
ମରିଯାଇଥିବ ସାର୍।
ବିଜୁଳି ଖାଇକି ମରିଗଲା। ଏବଂ ମୁଁ ତାର ରିପୋର୍ଟ ଦେଲି, ଗୋଟେ ଲୋକ କରେଣ୍ଟ ଖାଇକି ମରିଗଲା।
ସାର୍, କ'ଣ କରାଯାଇପାରିବ କୁହନ୍ତୁ? ଆମର ଯଦି ଭୁଲଟା ହେଇଯାଇଛି, କିନ୍ତୁ ବିନା ଲାଇନରେ ତ ଆମେ ଏନି ହାଉ ଆମକୁ ଲାଇନ୍ ଦରକାର ନା।
କିଛି ହେଇପାରିବ ନାହିଁ। କାଲି ଆପଣମାନେ ଅଫିସିଆଲ ଟାଇମ ମାନେ 10ଟାରୁ 4ଟା ଭିତରେ ବିଦ୍ୟୁତ ବିଭାଗ ଅଫିସରେ ଦେଖା କରନ୍ତୁ। ବୁଝିଲେ ପତିବାବୁ?
ଆଜ୍ଞା।
ବୁଝିଲେ ମହାନ୍ତି ମ୍ୟାଡମ? ଯେହେତୁ ଆପଣ ଦୁଇ ଜଣ ମିଶିକି ଏକା ସାଙ୍ଗରେ ଯାଉଛନ୍ତି, ତା ପାଇଁ ବି ଫାଇନ ପଡିପାରେ।
ଆଜ୍ଞା।
ଆସୁଛୁ, ଆସ ଗଣେଶ।
ଇଏ ସାର୍।
ସାର୍, ଭାଙ୍ଗା ଭଙ୍ଗି କରି ସାର୍, ଆପଣଙ୍କର ଏମିତି କ'ଣ ଚାଲୁଛନ୍ତି ସାର୍? ଆପଣଙ୍କ କରେଣ୍ଟ ଫରେଣ୍ଟ ଲାଗି ଯାଇଥିଲା କି?
ନା, ଗୋଟେ ଜାଗାରେ ବିଦ୍ୟୁତ ଚୋରି ହଉଥିବାର ଖବର ପାଇ ମୁଁ ଏବଂ ମୋ ସାଥୀମାନେ ପହଞ୍ଚିଲୁ। ତାପରେ ଦେଖିଲା ବେଳକୁ ସେମାନେ ଆମକୁ ବାଡ଼ା ପିଟା କଲେ। ମୁଁ କହୁଥିଲି ଖୁଣ୍ଟରେ ଚଢି କେଉଁ ତାରଟି କଟାଯିବ, ନ୍ୟୁଟ୍ରାଲ କଟାଯିବ କି ଫେଜ୍ କଟାଯିବ। ତାପରେ ସେ ଲୋକଟା ମୋ ପଛ ପଟକୁ ଗୋଟେ ପାହାର ଦେଲା, ମୋ ମେରୁଦଣ୍ଡଟା ବଙ୍କିଗଲା। ଏଇ ଦେଖନ୍ତୁ, ଏଇ ପଟଟା।
ଦେଇକି କ'ଣ ହେଇଗଲା? ଅସୁବିଧା କ'ଣ ହେଲା?
ସାର୍ଙ୍କର ମେରୁ ହାଡ଼ର L5 ଟା ଘୁଞ୍ଚି।
ଓହୋ, ସେଇଥିପାଇଁ ବଡି ଏନଲାର୍ଜମେଣ୍ଟ ମାଗୁଛି ଆଉ।
ତେଣୁ ଆପଣ ମାନେ କାଲି ଆସିକି ଅଫିସରେ ଦେଖା କରନ୍ତୁ। ଅଫିସିଆଲ ଟାଇମ କେତେଟା?
10ଟାରୁ 5ଟା ଭିତରେ।
10ଟାରୁ 4ଟା।
5ଟା। ଆଜ୍ଞା।
ଦେଖା କରିବେ।
ଆଜ୍ଞା।
ବିଦ୍ୟୁତ ଚୋରି ଏକ ଅପରାଧ।
ଆଜ୍ଞା।
ଏହା କୌଣସି
ଗୋଟେ ସୋସିଆଲ ମେସେଜ ଭଳିଆ ଲାଗିଲାଣି ସାର୍। ଯାଉନାହାନ୍ତି, ଆମେ ତ ଇଲେକ୍ଟ୍ରିକ ଅଫିସରେ ଯିବୁ, ଯାହା କାଗଜପତ୍ର
ଯିବୁ ଆଉ ଦେଖା କରିବେ ଆଉ। ଯାଆନ୍ତୁ ଯାଆନ୍ତୁ ଶୀଘ୍ର।
ଝୁଲଣ ବାପା।
ହଁ।
କାଲି ଅଫିସ ଯିବାକୁ ପଡ଼ିବ।
ନିଏ ନଗଲେ ହବନି, ଆଉ କଣ କରିବା?
ତମେ ବି ଯିବ?
ମୁଁ ତ ଯିବି ଆଉ, ଆମେ ଦି ଜଣ କିଳାଟି ନେଇଛେ।
ଆଉ ମୁଁ କ'ଣ, ମୋ ଏଇନା ଭାଇ ନାଁରେ କାଗଜପତ୍ର ନା ଅବଶ୍ୟ ଏକା ଭଳିଆ ଦେଖିବା ଲାଗି। ମନେ ରଖ, କାଲି 10:30 ବେଳକୁ ରେଡି ହେଇକି ଥିବ।
ଆମ ଇଲେକ୍ଟ୍ରି ଇତିହାସ ଭିତରେ ଏହା କେବେ ହେଇନି କି କିଏ ଗୋଟେ ଲୋକ 6 ମାସେ ଧାନ କଳ ହୁକ ପକେଇ ଚଳେଇବ ଏବଂ ଆମ ନଜରରେ ପଡ଼ିନି। ବର୍ତ୍ତମାନ ସେ ବାବଦକୁ ତମର ଏଇଠି ହିସାବ କରିବାକୁ ଖାତା ଖେଳେଇଲେ ଜଣା ପଡୁଛି 92,000 ଟଙ୍କା ଫାଇନ ପଡ଼ିଛି।
ଆଜ୍ଞା ସାର୍।
ଦିଅ, ଲାଇନ କନେକ୍ସନ ନିଅ।
କ'ଣ ଅସୁବିଧା ହେଇଛି? ବାବୁ, ଏଠିକି ଆସ।
ସାରେ, ଏଇଟା 92,000 ଟଙ୍କା।
92,000 ଟଙ୍କା। ଯେତେ ସମୟ ଅଧିକ କହିବ ରେଟ୍ ଆହୁରି ବଢିବ। ମତେ ଜାଣିଛ ମୁଁ କିଏ?
ନାଇଁ ସାର୍।
ଜାଣିନ?
ନା।
ଏମ୍ ଏମ୍ ଗିରି। ପଚାର ତା ମାନେ କ'ଣ?
ମଦନ ମୋହନ ଗିରି।
ଚୁପ୍। ମଦନ ମିଟର ଗିରି। ମଦନ ମିଟର ଗିରି। ମୋର କେହି ନାହାନ୍ତି, ମୁଁ ନୁହଁ କାହାରି। ଲାଇନ ଲାଇନ, ବିଲ୍ ବିଲ୍। ତମେ ଲାଇନ ଜାଳିବ ଆଡେ ହାଡେ ହାଡେ, ପଇସା ଦବ ଆଡେ ସାଡେ।
ଏ ସବୁ ଖାତାର ହିସାବ ନିକାଶ କରିବା ପାଇଁ 2000 ଟଙ୍କା ବର୍ତ୍ତମାନ ପ୍ରୋସେସିଂ ଫି ତମେ ଦବ।
ଆଜ୍ଞା।
ଯାଅ, ତୁରନ୍ତ ପଇସା ଆଣିକି ଦିଅ, ମୁଁ ରିସିପ୍ଟ କାଟିବି।
ଆଜ୍ଞା ସାର୍।
ଶୁଣ, ଯଦି ଯାଉଛ, ସାରଙ୍କର ରିଟାୟାର ହବା ସମୟ ହେଇଗଲାଣି, ତାଙ୍କ ପାଇଁ କଣ ଟିକେ ଖାଇବା ପିଇବା ବନ୍ଦୋବସ୍ତ କରିବ।
ଏକଥା କହିବା କ'ଣ ଦରକାର ବାବୁ? ହାଟ ଦେଖିଛ ହାଟ?
ଆଜ୍ଞା।
ସେ ପଛପଟକୁ ଯିବ, ଗୋଟେ ବଢିଆ ଛେନାପୋଡ଼ କରେ। ସ୍ତ୍ରୀର ତ ଡାଇବେଟିସ୍, ସେ ଖାଇବନି। 1.5 କିଲୋ ଖଣ୍ଡେ ଯଦି ହବ ନେଇ ଆସିବ। ବିରିୟାନୀ ଚାରିଟି ଖଣ୍ଡେ ଆଉ ଅଧ କିଲୋ ଖଣ୍ଡେ ମାଣ୍ଡିଆ କଙ୍କଡ଼ା। ପରଦିନ ବୁଧବାରଟା ଅଛି, ଝୋଳ ହବ ଟିକେ। ଆଉ କାଙ୍କଡ଼ ଟିକେ ଖାଇବାକୁ ଭାରି ଭଲ ପାଏ।
ଆଉ ସାର୍, ଆପଣଙ୍କ ପାଇଁ କିଛି ଆସିବନି?
ଶୁଣ, ସିଏ ଯାହା କହିଲେ ଦିଟା ସେଟ୍ ନେଇ ଆସିବ, ଗୋଟେ ସେଟ୍ ମୋର, ଗୋଟେ ସେଟ୍ ତାଙ୍କର।
ସାର୍ ନମସ୍କାର ସାର୍।
ଆଜ୍ଞା।
ନମସ୍କାର।
ସାର୍ ନମସ୍କାର।
ଆସ ଆସ।
ସାର୍ ନମସ୍କାର। ସାର୍, ସେ ଶୁଣୁନାହାନ୍ତି, ଆମର ସେ ଯୋଉ ବଜରଙ୍ଗୀ କଲୋନୀ ନୁହେଁ, ଆଉ ଏଇ ଯୋଉ କାଗଜ ଯୋଉ ଅଛି ଜଗନ୍ନାରାୟଣ ପତି, ଇଏ ହେଉଛନ୍ତି ମୋ ବଡ଼ ଭାଇ। ଆଉ ଆମର ବାପ ଜେଜେ ଅମଳରୁ, ମହାରାଜା ଅମଳରୁ ଆମର ବୋଧେ ଇଲେକ୍ଟ୍ରିକ କନେକ୍ସନ ଆମର ଗୋଟେ ଦିଟା ଘରକୁ ଗୋଟେ ଗୋଟେ ମିଟର।
ଆମର ଗୋଟେ ମିଟର
ଏଇଟା ଆମର electric office, Aadhaar card office ନୁହଁ।
ଆଜ୍ଞା, ନା ମୁଁ କହୁଛି
ବଜା ଅମଳର କଥା। ଲଞ୍ଚ ଆୱାର ହେଲାଣି, ଆମେ ବାହାରିବାକୁ ହବ। ଟପିକକୁ ଆସୁ।
ଶୁଣୁନାହାନ୍ତି ସାର୍, ଆମର ସେଇ ଯୋଉ ଜାଗାଟା ରହିଛି, ଏଇଟା ଯୋଉ ଆଜ୍ଞା।
ଏଇଟା ମୋ ଚାମ୍ବର। ମୁଁ ଜଣେ ସିନିୟର ଅଫିସର ଇଲେକ୍ଟ୍ରିକ ବିଭାଗର।
ସାର୍।
2:30 ହେବାକୁ ଟାଇମ୍
ସାର୍, ଏଇ ଦେଖନ୍ତୁ ସାର୍, ଏଇଟା ଯଦି ଆମ କଲୋନୀ, ଏଇ ଜାଗାରେ ଆମର ଯୋଉ ମିଟରଟା ଲାଗିଛି, ଆମର ଏଇଟା ସୁଦର୍ଶନ ଚକ୍ର ଭଳିଆ କାଳେ ବୁଲିଲା ବେଳେ ଫାଟିଯିବ ବୋଲି ବୋଲେ କହିଲେ ଆପଣଙ୍କର ଯୋଉ ଯାଇଥିଲେ ସେ ଯୋଉ ଅବିନାଶ ବାବୁ, ଏଇ ବାବୁ।
ଅବିନାଶ।
ହଁ ସାର୍, ଶୁଣୁନାହାନ୍ତି, ଶୁଣନ୍ତୁ, ମୁଁ ସତ କଥା, ମୁଁ କଥା କହିବା ଦେବି।
ମୁଁ ଏଇଟା ମୋ ଅଫିସ।
ଆଜ୍ଞା ସାର୍।
ମୁଁ କିଏ?
ସାର୍।
ଏମ୍ ଏମ୍ ଗିରି।
ଆଜ୍ଞା।
ମୋର କେହି ନାହାନ୍ତି, ମୁଁ ମଦନ ମିଟର ଗିରି।
ମନ ଇଚ୍ଛା ଆଜ୍ଞା, ମନମୋହନ। ଆଜ୍ଞା।
ଇଲେକ୍ଟ୍ରିକ ବିଭାଗରେ 25 ବର୍ଷ ବିତେଇ ସାରିଲା ପରେ ମୋହନ କାଟି ମୁଁ ମିଟର ଯୋଡ଼ିଛି।
ଆଜ୍ଞା। ଆଜ୍ଞା।
ତମେ ମତେ ମିଟରର ସମସ୍ୟା କହୁଛ। ଟପିକ କୁ ଆସନ୍ତୁ।
ଆଜ୍ଞା।
କଣ?
ସେ ଯୋଉ ଆମର ଯୋଉ ମିଟରଟା ଥିଲା, ସିଏ କାଳେ ସୁଦର୍ଶନ ଚକ୍ର ବୁଲିଲା ଭଳିଆ ଇଏ ବାବୁ କହିଲେ, କହିଥିଲେ ନା ନାଇଁ?
ହଁ, କହିଥିଲି।
ତାପରେ କହିଲେ ମିଟରରେ ଦେଖିଲେ।
ପାଖେ ତମର ବହୁତ ଚଢା ଦୋଷ ରହୁଛି।
ଆଜ୍ଞା। ହଁ।
ଚାପୁଡ଼ା ଦେବି ତିନିଟା।
ସାର୍ ଶୁଣୁନାହାନ୍ତି, ସାର୍ ଶୁଣୁନାହାନ୍ତି, 9882 ଟଙ୍କା କହିକି ତାପରେ ତାଙ୍କର କାଳେ ଖର୍ଚ୍ଚ ପାଣି ଅଛି, ସେଇ ଯୋଉ ଯିବା ଆସିବା ଆଉ ଆମେ ଖାଇବେ ସିଏ କାଳେ 50 ଟଙ୍କା, ତାଙ୍କ ଗାଡ଼ି ତେଲ 150 ଟଙ୍କା, ଏମିତି କରି ତାକୁ କରିଦେଲେ ମାନେ 10,082 ଟଙ୍କା ଆଜ୍ଞା ଆମେ ଦବୁ।
ଆଉ ନିଅନ୍ତେନି?
ଆଜ୍ଞା।
ଆରେ, ଗଭର୍ଣ୍ଣମେଣ୍ଟ ଦଉଛି ତାକୁ ପର ମିଟର 10 ଟଙ୍କା।
ତାଙ୍କର ପୁଣି କଥାଟା ସେୟା ନୁହଁ, ତାଙ୍କର ପୁଣି ପିଲା ଛୁଆ ଅଛି, ପୂଜା ପାର୍ବଣ ଅଛି, ରଜ ଦୋଳ ଅଛି, ଭଲ
ତମ ଠାରୁ
ହଁ ଆଜ୍ଞା।
ମନ୍ଦ।
ହେଲା।
ଆଉ
ହେଲା ଯେ ସିଏ ମତେ ଏଇ କଥାରୁ ସିଏ କହିଲେ ଆଜ୍ଞା ମୁଁ କରିଦେବି, ତା ତମର ଯୋଉ 10,000 ଟଙ୍କାଟା 10 ଟଙ୍କା ହେଇଯିବ କହିକି ସିଏ ତାଙ୍କର ସାର୍, ସେଇଟାକୁ ସାର୍ ସେ କଣ ମୁଡ଼ି ମାଡ଼ି ଦେଲେ, ସେ ତାର ଅଟୋମେଟିକାଲି କମିଗଲା।
ଏଇଟା ଛାଡିକି କଥା ହଉ, ଛାଡିକି କଥା।
ଇଏ ବାବୁ ମାସକୁ ଆମ ପାଖରୁ 1000 ଟଙ୍କା ଲେଖା ନେଲେ।
ସାର୍, ସବୁ ମିଛ କଥା ସାର୍, ସବୁ।
ମିଛ କଥା?
ହଁ।
ତମେ ଚାହିଁବୁ ଗେଞ୍ଜା ଗେଞ୍ଜି କରିନ?
ମୁଁ ଏତେ କଥା କିଛି କହିନି ତମକୁ। ଏତେ ମିଛ କଥା କହୁଛ, ଧରମ ସହିବ ମ?
ଏ ଅବିନାଶ, ମୁଁ ମୋ ସାମ୍ନାରେ ତମେ ଏମିତି କଥା ହଉଛ, ଠିକ କଥା ନୁହଁ। ହଁ, ଟପିକ କୁ ଆସ, ତାପରେ କଣ ହେଇଯାଏ?
ତେଣୁ ସାର୍ ଇଏ କଣ ସାର୍ ତାଙ୍କର ଫାଇନ ମାଇନ ଯୋଡ଼ିକି ଇଏ ତ ଯେମିତି କହିଲେ ମୁଁ ଯେମିତି ଓଡ଼ିଶା ବିକି ଦେଇଛି ମତେ ଲାଗିଲାଣି।
ସାର୍ ଶୁଣନ୍ତୁ, ଆମ ଇଲେକ୍ଟ୍ରିକ ଇତିହାସ ଭିତରେ କେବେ ଆମେ ଏଭଳି କଷ୍ଟମର ଦେଖିନୁ, ମିଟରଟାକୁ ଟ୍ୟାମ୍ପରିଂ କରିକି ସେମାନେ କରେଣ୍ଟ ଜାଳୁଛନ୍ତି। ସାର୍ ଦେଖନ୍ତୁ, ହିସାବ ଖାତା କହୁଛି, 10 ମାସର 10,000 ଟଙ୍କା ଇଲେକ୍ଟ୍ରିକ ବିଲ୍ ହିସାବରେ ଲକ୍ଷେ ଟଙ୍କା ଇଲେକ୍ଟ୍ରିକ ଚୋରି ଫାଇନ ଆଜ୍ଞା ପଡିଛି, ଖାତା କହୁଛି ଲକ୍ଷେ ଟଙ୍କା।
2 ଲକ୍ଷ।
ହଁ। ତାପରେ 5 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଏମାନଙ୍କୁ ଦଣ୍ଡିତ କରାଯିବା ଦରକାର।
ଏଗୁଡା କି କଥା? ତମେ ବସେଇ ଉଠିଲ।
ତମେ କହୁନ, ତମେ ତମେ ladies-
ମୁଁ ସେତେବେଳେ ଗଲେ ଠିଆ ହେଇଛି ବୋଲି କଣ ଗୋଟେ କହିଛ?
ମୁଁ ଭାବିଲି ତମେ ଏଇଠି ଗୀତ ବୋଲିବାକୁ ଆଇଛ ବୋଧେ, କବିତା ଆବୃତ୍ତି କରିବ। ନୀରବ ପାଇଁ ଛିଡା ହେଇଥିଲ, କୁହ।
ତମେ ଗୋଟେ ବେଶୀ କଥାବାର୍ତ୍ତା କରୁଛ ଦିଟା ଯାକ ଏଠି। ଝୁଲଣ ନାହାନ୍ତି, ମୁଁ ଠିଆ ହେଇଛି, ତମେ ଗୋଟେ ଅତି କଥା।
ଶୁଣ, ହଁ।
ଆପଣ ଇଲେକ୍ଟ୍ରିକ ବିଲ୍ ଚୋରି କରି ଆମ ଅଫିସରେ ଯୋଉ ତାଉ ଖାଉଛନ୍ତି, ଏହା ଆମ ଇଲେକ୍ଟ୍ରିକ ଇତିହାସ ଭିତରେ କେବେ ହେଇନଥିଲା କି ହେଇନି।
ଶୁଣନ୍ତୁ ସାର୍, ସିଏ ମ୍ୟାଡାମ ସେ ଜାଣିପାରୁନାହାନ୍ତି, କିନ୍ତୁ କଣ କରାଯିବ ଟିକେ କୁହନ୍ତୁ। ସିଏ କଣ ଜାଣିଛନ୍ତି ଜେଲ କୋର୍ଟ କଚେରୀ କଥା?
ଦୂରେଇକି।
ମୁଁ ଆଜ୍ଞା 5 ଥର ଯାଇଛି ଘଟଣାରେ, ପିଠା ମରା ସାଙ୍ଗସାଥି କେସରେ ମୁଁ ଜାଣିଛି ଆଜ୍ଞା। କଣ କରିହବ ଗୋଟେ କହୁନାହାନ୍ତି ସାର୍, ପ୍ଲିଜ ସାର୍, କଣ sir, please sir, please sir.
Hello sir.
Sir, ସିଏ ଗୋଟେ ରାଗି, ସିଏ ଟିକେ ଆଜ୍ଞା ଆମ ସେ ଝୁଲଣା ମ୍ୟାଡାମ ଟିକେ ଟିଙ୍ଗା ଟାଇପ।
Hello, sir.
ସେ ଟିକେ ସୋଦି ସାଦି ଦେଲେ ଆପଣଙ୍କୁ।
ଦେଖ, ମୁଁ ତମ ପାଇଁ ତ କିଛି କରିପାରିବିନି। ମ୍ୟାଡାମ, ଟିକେ ଏପଟେ ଆସୁନାହାନ୍ତି। ତମ ପାଇଁ ମୁଁ କିଛି କରିପାରୁନି, ବଟ୍ ମ୍ୟାଡାମଙ୍କ ପାଇଁ କିଛି କରିପାରେ। ଆପଣ କଣ ଟ୍ରାନ୍ସଫର୍ମର ପଡ଼ିଯାଇଛି?
ନା ଆଜ୍ଞା, ଆମେ କାଟି ଦେଇକି ପଳେଇଆଇଲେ ଆଜ୍ଞା, ଏଇ
ସେ ପୁରା କାଟି ଦେଇକି ପଳେଇ ଆସିଲେ।
ଖୁଣ୍ଟରେ ମୁଁ ଚଢିବି, ଆପଣଙ୍କ ପାଇଁ ତାର ମୁଁ ବାନ୍ଧି।
ନା ନା, ମତେ ଲାଗୁଛି ଆମର ଆଉ ଜୀବନ ଯାକ ଆମ କଲୋନୀରେ ଇଲେକ୍ଟ୍ରିକ ଲାଗିପାରିବନି। ଆରେ ଇଏ ଯିଏ ଲୋକ ଖଟକୁ ଚଢି ପାରିବ ନାହିଁ, ସେ କହୁଛି ଖୁଣ୍ଟକୁ ଚଢିଯିବ।
ତାଙ୍କର ପୁଣି ରିସେଣ୍ଟଲି ହାର୍ନିଆ ଅପରେସନ ହେଇଛି।
ଦେଖ ସାର୍,
ଏକଥା ଏଠି କହିବା କଣ ଦରକାର?
ସାର୍ ଶୁଣନ୍ତୁ, ଆପଣ ସେମିତି ମଜା କରନ୍ତୁନି ଆଜ୍ଞା। ପିଲା ଗୁଡ଼ା ଅନ୍ଧାରେ କଲବଲ ହଉଛନ୍ତି, ଆମ ସିଝି ଗଲୁଣି ଆଜ୍ଞା। ମୋ ଦେହରେ ଆଜ୍ଞା ଗରମ ଯାଉନାହିଁ ଆଜ୍ଞା।
ମା, ଟିକେ ଅଣ୍ଟାଟା ଲାଗିଗଲା ବୋଧେ ଝିଅ।
ହଁ ହଁ ସାର୍, ଆମେ କହିବୁ ଘଷି ମୁଡ଼ି ଦଉଛୁ ସାର୍, କଣ ଟିକେ ସୁବିଧା କରିହବ? ହଁ।
କରିବ କରିବ।
ସାର୍, ଆପଣଙ୍କ ଗାଲରେ କଣ ଗୋଟେ ଲାଗିଛି ମୁଁ।
ଆଚ୍ଛା ମ୍ୟାଡମ, ମୋ ପିଠିରେ ଗୋଟେ କଣ ଲାଗିଛି କି ଟିକେ ଦେଖିଲେ? କାରଣ ଆମ ଇଲେକ୍ଟ୍ରିକ ଇତିହାସ ଭିତରେ କେବେ କାହା ଗାଲରେ ଏମିତି ଲାଗିନଥିଲା।
ସାର୍, କଣ ଲାଗିଛି? କୋଉଠି ଲାଗିଛି? ସାର୍, କୋଉଠି,
ଟିକେ ଦେଖିଲେ ଏଇ ପିଠିଟା। ହଁ, ତଳ ଆଡକୁ ଯାଉଛି ଯାଉଛି ଯାଉଛି, ବଢିଆ।
ଆମେ ଅସୁବିଧାରେ ପଡିଛୁ, ତା ମାନେ କଣ ଆପଣଙ୍କର ପିଠି ମସାଜ ଖାଇବେ ଆଜ୍ଞା ଏଇଠି? ଆମେ କଣ ଗୋଟେ କରିହବ କହୁନାହାନ୍ତି?
ନାଇଁ, ନାଇଁ, ଦେଖ, ଏ ମୋର ଆମ୍ବିଳା ହାକୁଡ଼ି ଆସିଲାଣି, ଗ୍ୟାସ୍ ପ୍ରୋବ୍ଲେମ ମୋର ଟିକେ ରହୁଛି। ବର୍ତ୍ତମାନ ତମକୁ ଆମେ ରାଜସାକ୍ଷୀ କରିପାରିବୁ।
ରାଜସାକ୍ଷୀ କରିଦେଲେ କଣ ହବ ସାର୍?
କଣ ହବ, ଯାହାଦ୍ୱାରା ତମେ ଯେମିତି ଚୋର।
ଚୋର ଚୋର କହୁଛନ୍ତି ଆଜ୍ଞା, ଆପଣଙ୍କ ପିଲା
ବିଦ୍ୟୁତ ଚୋର, ବିଦ୍ୟୁତ ଚୋର ତମେ ଜନ୍ମ।
ହଁ, ହେଲା ହେଲା ଆଜ୍ଞା। ଚୋର।
ତମେ ନହେଲେ ସକାଳୁ ଉଠି ଭୋରୁ ଉପନିଷଦ ପଢୁଥିବ, ମୁଁ ଜାଣିନି।
ଆଜ୍ଞା।
ଶୁଣ, ତମେ ଯେମିତି ବିଦ୍ୟୁତ ଚୋରି କରୁଥିଲ, ତମରି ଜାତି ଭାଇ 5 6ଟି ଚୋରଙ୍କୁ ଆମକୁ ଭେଟେଇ ଦେବ, ଯାହା ଫଳରେ ଆମେ ତମକୁ ରାଜସାକ୍ଷୀ ହିସାବରେ ଗଣତି କରି ତମର 2 ଲକ୍ଷ
ଆଉ ପଇସା ଦେବାକୁ ପଡିବନି?
ଇଲେକ୍ଟ୍ରି ଜାଳିବ ହାଡ଼େ ହାଡ଼େ, ପଇସା ଦବ ଇଆଡ଼େ ସାଡ଼େ। ଆଜିଲେ ବି କଥାବାର୍ତ୍ତା ଜମା କରନି। ଶୁଣ, ଏଇ ଯୋଉ 2 ଲକ୍ଷ ଟଙ୍କାଟାକୁ କମେଇକି 50,000 ଟଙ୍କା କରିପାରିବ।
ସାର୍, ଗୋଟେ କଣ କର ହେଲେ ସାର୍, ସେ 5ଟା ଚୋର ଆମେ ଇଲେକ୍ଟ୍ରିକ ଚୋର କୋଉଠି ପାଇବୁ?
ଆଉ ମୁଁ କାହିଁକି ଅଛି? ମୁଁ କାହିଁକି ଅଛି?
ଆଜ୍ଞା, ତମେ କହିବ?
ହଁ।
ସାର୍, ସେ ଯୋଉ ନାଁ ଗୁଡା କହିଲେ ଲେଖିଦେବେ 5ଟା କହିଲେ ଭାଇ।
ଆଉ ମୋ ପଇସା ଦବନି?
ତମର କି ପଇସା? ଆରେ ଯୋଉ 5ଟା ଚୋରଙ୍କ ନାଁ କହିବ, ସେଥିପାଇଁ ତମେ ପଇସା ନବ?
ଆଉ ମୁଁ ହଁ, ନହେଲେ ମୋ ପିଲା ଛୁଆ ଚଳିବେ କେମିତି?
ଏ ଭଗବାନ, ଆମକୁ ଆଉ ଲାଗୁନି।
ଆରେ ସେଥର ଏମିତି କହିକିରି ପଇସା ଆଣିଥିଲା, ପୁଣି ଏଥର ପଇସା ମାଗି।
କେତେ ଟଙ୍କା ତମର?
5000 ଟଙ୍କା।
ତମର 5000, ମୁଁ 5000 ଟଙ୍କା ସାଙ୍ଗେ ସାଙ୍ଗେ ସାର୍ ଦେଇ ଦଉଛି, ଆଉ ଆମର ଟିକେ କରିଦିଅନ୍ତୁ ସାର୍।
ତାପରେ ଆମ ଖାତା କହୁଛି, ଆମ ଇଲେକ୍ଟ୍ରିକ ଇତିହାସ କହୁଛି ନା, ଆପଣଙ୍କୁ ଏଥି ବାବଦକୁ ପ୍ରୋସେସିଂ ଫି 10,000 ଟଙ୍କା ଦେବାକୁ ପଡ଼ିବ। ତତ୍ସହିତ ନିଜର ପ୍ରମାଣପତ୍ର ଡକୁମେଣ୍ଟ ଦେବାକୁ ପଡ଼ିବ। ଭେରିଫିକେସନ କରିବା ପାଇଁ ତୁମକୁ 15 ନମ୍ବର ରୁମରେ ଯାଇ ଜଣେ ଗେଡୁମୁ ମ୍ୟାଡମଟେ ଅଛନ୍ତି, ତାଙ୍କୁ ଯାଇ ଦେଖା କର।
ଆଜ୍ଞା।
ସିଏ ଲେଖିଦେବେ ତୁମେ ହେଲ ରାଜସାକ୍ଷୀ, ବୁଝିଲ? ତୁମର ଏଇ 2 ଲକ୍ଷ ଟଙ୍କାଟା କଟି ଯାଇ 50,000 ଟଙ୍କା ରହିବ, ଯାହାକି ତମେ ରାଜସାକ୍ଷୀ ହିସାବରେ ତୁମକୁ ମାଫ କରି ଦିଆଯିବ। ଯାଅ, 15 ନମ୍ବର ରୁମରେ ଜଲ୍ଦି ଯାଇ ଦେଖା କର।
ଏତେ କଥା ମୁଁ ଏଟା ପାରିବି ନାହିଁ। 15 ନମ୍ବରଟା କୋଉ ପଟେ?
ଅବିନାଶ।
15 ନମ୍ବର ରୁମ।
ଅବିନାଶ, ଆଉ ସାର୍ କୁହ, ମ୍ୟାଡମକୁ 15 ନମ୍ବରକୁ ନେଇଯାଅ, ମ୍ୟାଡମଙ୍କ ସାଙ୍ଗେ କଥା କରାଅ।
ସାର୍।
ଯାଅ।
ସାର୍।
ସାର୍, କନେକ୍ସନ ହେଇଯିବ ନା?
ହଁ, ହବ।
ନହେଲେ ତ ମୁଁ ଖୁଣ୍ଟରେ ଚଢିବି ନିଜେ ଆଉ।
ହଁ ବୋଉ, ତୁ କହିଥିଲୁ ବା। ହଁ, ଗାଜରଟା କାଟୁଛି ଆଉ ଟମାଟୋ ଅଛି। କୋବିଟା ଦେଇଥିଲୁ ତୁ? କାଇଁ ମୁଁ ତ ପାଇଲିନି। ଆଉ ଦେଖିବି, ସେ ଡିକି ଭିତରେ ରହିଯାଇଥିବ କି କଣ। ହଉ ହଉ, କାଟିଦେବି। ଆଉ ତୁ ମନେ କରିକି ଜିନିଷ ଗୁଡା ଦଉନୁ।
ମ୍ୟାଡାମ ନମସ୍କାର। ମ୍ୟାଡାମ।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର।
3 ଦିନ ହେଲାଣି ମ୍ୟାଡ଼ାମ ଆମେ ଆସୁଛୁ, ସେ ଆପଣଙ୍କର ସେ ଅବିନାଶ ଯିଏ ପିଲାଟି।
ହଁ ବୋଉ, ହଁ, ରଖିଦିଅ ଟିକେ, ମୁଁ ପରେ କଥା ହଉଛି, ହେଲା?
ମ୍ୟାଡ଼ାମ, 3 ଦିନ ହେଲାଣି ହଇରାଣ ହଉଛୁ ଆଜ୍ଞା। ଇଏ
ରଖ ରଖ।
ଅଫିସ ଭିତରେ ପରିବା କାଟିବେ ଆଜ୍ଞା ଆପଣ? ଆମେ ଟିକେ ଆଜ୍ଞା ଅସୁବିଧାରେ ପଡୁଛୁ। ଆମର ସେ ଗୋଟେ 10,000 ଟଙ୍କାଟା ଡିପୋଜିଟ୍ ହବ। ଆଜ୍ଞା, ସେଇଟା ଟିକେ
ଆଉ ପରିବା ଅଫିସ ଭିତରେ କାଟିବିନି ଆଉ କୋଉଠି କାଟିବି? ଘରେ ପୁଣି ଯାଇକି କେତେବେଳେ କାମ କରିବି? ଆଉ ତମେ କାଟିଦବ? କାଟିଦିଅ, କାଟିଦବ ଯଦି ମୁଁ ତମ କାମ କରିଦେବି।
ହଉ।
ଆଉ ତମେ ଆସୁଛ, ତମେ କାଟିଦିଅ।
ଇଏ କି କଥା?
ନିଅ, କାଟିଦିଅ। କଣ କୁହ ଏଥର, କୁହ।
ମୁଁ କଣ ପରିବା କାଟିବାକୁ ଏଠିକି ଆସିଛି ମ୍ୟାଡାମ?
ତମେ ଜୋଲଣ ପା କାଟୁନ, କାଟିଦିଅ, କାଟିଦିଅ, କାଟିଦିଅ।
ଇଏ ତମେ କଥା, ମୁଁ ବରଂ କାଟି ଦଉଛି। ମୁଁ କାଟିବି, ଗୋଟେ ଗୋଟେ ଖାଉଥିବି ଟିକେ।
ହଉ ହଉ, ଖା। ନା ନା, ଖାଇବନି। ହଁ, ମୁଁ ଘରେ ଗଲେ ରୋଷେଇ ହବ। କଣ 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 କଣ?
ଗୋଟେ ଲୋଭ ହଉଛି, ଆଉ ଖାଇଦେବି।
ଶୁଣନ୍ତୁ ଆଜ୍ଞା, ସେ ଆପଣଙ୍କର ସେ ଯୋଉ ଅବିନାଶ ବୋଲି ପିଲାଟି।
ଶେଷରେ ମ୍ୟାଡାମ ମତେ ପରିବା କଟେଇଲ ମତେ କାଟିବାର
ଏତେ ଜୋର କଣ ବୋମା ଫୁଟିଲା ଭଳିଆ ଫୁଟୁଛି, ସାଉଣ୍ଡ କରୁଛ ଏତେ ଜୋର?
ମତେ ଏମିତି ଆସେନି ପରା।
ହଁ।
ଏମିତି କଣ ଏମିତି ଏମିତି
ଘରେ କଣ କାଟୁନ ତମେ?
ମୁଁ ପନିକିରେ ଏମିତି କରନ୍ତି।
ଓହୋ।
ହଉ, ତମେ ସେ କାଟୁଥାଅ, ହଁ।
ଧୀରେ ଧୀରେ। ଧୀରେ ଧୀରେ।
ଟମାଟୋ କାଟିଦେ।
ଆଉ ଦେଇକି ମ୍ୟାଡ଼ାମ, ସେ କଣ ହେଇଛି?
କଣ ହେଇଛି?
ସେ 10,000 ଟଙ୍କା ଫାଇନ୍ ହେଇଛି, ଆମକୁ ଦବାକୁ ପଡିବ ମ୍ୟାଡ଼ାମ।
10,000? କୋଉ 10,000?
10,000 ମ୍ୟାଡ଼ାମ, ସେ ସାର୍ କହିଲେ ମୁଁ 10,000 ଟଙ୍କା ଆମେ ରାଜସାକ୍ଷୀ ଯୋଉ ପଡ଼ିଲୁ।
ଖାଲି 10,000ରେ କଣ ହବ?
ଆଜ୍ଞା?
10,000ରେ କଣ, ଆଉ 5,000 ମିଶେଇବ ନା?
କଣ ଆଜ୍ଞା, 5,000 ପରା ଇଏ ନେଲାଣି। ସେଇ ପାଞ୍ଚଟା ବିଦ୍ୟୁତ ଚୋରଙ୍କ ଲିଷ୍ଟ ଦେବା ନେଇ କାହିଁ ଆଣିଛ ଭାଇ, ଦେଲେ?
ଆଉ ତମେ?
ହଁ।
ହଁ, ତମେ ଆଣିଛ, ଦେଖିବା କଣ କଣ। ଅକ୍ଷୟ ଜେନା, ରଞ୍ଜନ।
ଆଜ୍ଞା, ଏଇମାନଙ୍କ ନା। ହଁ, ଏଇ ପାଞ୍ଚ ଜଣଙ୍କ ତ ଠିକ, ଏଇମାନେ ସମସ୍ତେ ତ ଜାଳୁଛନ୍ତି ଆମ ଘର ପାଖରେ, ସେଇମାନେ ସବୁ ଆଉ।
ଆଉ ତମେ କଣ, ତମେ ବି ଇଲେକ୍ଟ୍ରିକ ଚୋର ତ ଦି ଜଣ?
କଣ ଚୋର ଚୋର କହୁଛନ୍ତି ଆଜ୍ଞା? ଏଇ ସବୁ କାଣ୍ଡ ଏଇ ଟୋକା କଲା, ଜାଣିଛନ୍ତି ନା ନାଇଁ? ସବୁ ସିଣି ସିଣି ପରେ ଆମକୁ ପଇସା ଖାଇ ଚାଲିଛନ୍ତି, ଆମେ ଯୋଉ ପରିସ୍ଥିତିରେ ଅଛୁ। ମ୍ୟାଡ଼ାମ, ମୁଁ ଆଜ୍ଞା ଆପଣ ସେଇ ଯୋଉ 10,000 ଯୋଉ କହିଥିଲେ ସାର୍, ସେ 10,000 ଆଣିଛି ଆଜ୍ଞା, ନିଅନ୍ତୁ।
ଖାଲି 10,000ରେ ହବନି, ଆହୁରି 5,000 ଦରକାର।
ଆଉ ପୁଣି 5,000 କଣ?
ହଁ, ଦେଖନ୍ତୁ, ଆମର ବି ପେଟ ପୋଷିବ ନା ନାଇଁ? ଯଦି ଖାଲି ତମେ 10,000 ଦେଇଯିବ, ଆମେ ପୁଣି କଣ କରିବୁ?
ମ୍ୟାଡାମ କେତେ ପଇସା ଦବୁ? ସିଏ ହଜାର ହଜାର କରି ମାସକୁ ମାସ ନେଇ ଚାଲିଛି।
ନେଇ ଚାଲିଛି।
ପୁଣି କହିଲେ 5,000, ପୁଣି ଆପଣ କହିଲେଣି 5,000। କଣ ଇଏ କଥା?
ରୁହନ୍ତୁ, ରୁହନ୍ତୁ, ଦେଖନ୍ତୁ, ମୋ ପୁଅ ଏଇ ବର୍ଷ ଆଡମିସନ ନେଇଛି ଇଂଲିଶ ମିଡିୟମରେ, ତାକୁ ପୁଣି ମୁଁ
ମୁଁ ଆଉ ପରିବା କାଟିବିନି।
ଆଉ ସେଇଗୁଡାକ ଆପଣ ଘର ଚଳେଇବୁ ଆମେ
ସେ କଥା ବି ଆମେ ବୁଝିବୁ।
ଆପଣ ଡିପାର୍ଟମେଣ୍ଟ ପଇସା ଦଉନି କି?
ଆରେ, ଇଲେକ୍ଟ୍ରିକ ଚୋରି କରୁଛ, ଇଲେକ୍ଟ୍ରିକ ଚୋର ତମେ ଦି ଜଣ।
ହଁ, ସେଇଟାକୁ ବାରମ୍ବାର, ହଁ।
ହଁ, ତ ତମକୁ ସେ ସବୁ ପ୍ରୋସେସିଂ ପାଇଁ ନିହାତି ତ ଆହୁରି 5,000 ଦରକାର ନା? ନହେଲେ ମୁଁ ଏପଟରୁ କିଛି କଲେ ସିନା ତମେ ଯାଇକି ମୁକ୍ତି ପାଇବ, ନହେଲେ କିଛି ହେଇପାରିବନି।
ଏ ଫାଇଲଟା ଏଇଠି ସାର୍ ଲେଖିଛନ୍ତି, ଏଇଟା ପଠେଇଛନ୍ତି।
ସାର୍ ଦେଖିଛନ୍ତି?
ହଁ।
ଏଇ ଫାଇଲଟା? ଆଉ ମୁଁ କଣ ଦେଖିବି? ମୁଁ କଣ ଦେଖିବି? ଶୁଣ, ତମେ 5,000 ଟଙ୍କା ଦବ, ନହେଲେ ଇଏ ଏମିତି ଧୂଳି ବସିକି ପୁରା ଇଏ ସେମିତି ରହିବ, ନହେଲେ ତମର କିଛି କାମ ହେଇପାରିବନି। 5,000 ଟଙ୍କା ଆଣିବ।
ଗୋଟେ ଏଇଠି ଗୋଟେ ଆପଣ ଗୋଟେ ହାକିମାତି ଚଲେଇଛନ୍ତି। ଆମେ ଗୋଟେ ଗରିବ ଗୁରୁବା ଲୋକ, ଗୋଟେ ଲାଇନଟା କଟି ଯାଇଛି, ଲାଇନ ନହେଲେ ଏ ଯୁଗରେ କିଏ ଚଳିବ ଆଜ୍ଞା?
ଗରିବ ଲୋକ? ଆଉ ଗରିବ ଲୋକ ଯଦି ଚୋରି କରୁଛ, କେମିତି ଗରିବ?
ପୁଣି ଚୋରି ଆଜ୍ଞା ଆମେ? ହଉ ଆଜ୍ଞା, ହଉ, 5,000 ଆମେ ଦଉ। ଏଇ ଜୋଲଣ ପା ପଠେଇଲ ଆଜ୍ଞା, କୋଉଥିରେ?
ଇଏ କୋଉଥିରେ?
କୋଉଥିରେ ପଠେଇବେ?
ନମ୍ବର ଦଉନା।
ନମ୍ବର ନାହିଁ, ଏଇଠି ମୋ ସ୍କାନଟା ଅଛି, ସ୍କାନ କରିକି ପେଟିଏମ ରେ ପଠେଇ ଦିଅ।
ଆଚ୍ଛା, ଦେଖେ।
ବହୁତ ଚାଲାକିରେ ଏସି ରିମୋଟ ପଛଆଡ଼େ କରିଦଉଛନ୍ତି ନା? ଆଜ୍ଞା, ହଉ, କଟିଗଲା ତ? କଟିଗଲା।
Very good.
ରୁହ ଟିକେ ଭାଇ, ରୁହ ଆଜ୍ଞା, କଟିଗଲା ତ?
ହଁ, କଟିଗଲା।
ଏଣିକି ରୁହ ଟିକେ।
ତାହେଲେ ଆପଣଙ୍କ କାମଟା ହେଇଯିବ।
ଅବିନାଶ।
ଆଜ୍ଞା ମ୍ୟାଡ଼ାମ।
ପିଲାଙ୍କୁ କହିଦେ।
ଆଜ୍ଞା। କନେକ୍ସନ କେତେବେଳକୁ ହବ?
ହେଇଯିବ, ଆଉ ଅଳ୍ପ ସମୟ ପରେ ହେଇଯିବ।
ରୁହ ଟିକେ, ହଁ।
ନିଅ, ଅଳ୍ପ ସମୟ। ଅବିନାଶ, ଯା।
ଆଜ୍ଞା।
ତାଙ୍କ କାମଟା କରିଦେ।
ମ୍ୟାଡ଼ାମ, ଏଇ ଯୋଉ ବାହାରେ ଯୋଉ 5 ଜଣ ଇଲେକ୍ଟ୍ରିକ ଚୋର ବସିଛନ୍ତି, ତାଙ୍କର ଲିଷ୍ଟ ଲେଖିଦେଇଛି, ଟିକେ ଦେଖିଦିଅନ୍ତୁ।
ନମସ୍କାରଟା କରିକି ପଳେଇବା ନା?
ମ୍ୟାଡ଼ାମ, ଟିକେ ରୁହ, ଟିକେ ରୁହ। ଦୁର୍ଯ୍ୟୋଧନ ଲେଙ୍କା, ରଘୁବୀର ସ୍ୱାଇଁ, ତତ୍ତ୍ୱ ପ୍ରକାଶ ଶତପଥୀ, ଗଣେଶ ପ୍ରସାଦ ଜେନା, ଜଗନପତି।
ଜଗନପତି ତ ମୋ ନା।
ଜଗନପତି?
ହଁ।
ଯା।
କିଏ ପୁଣି ଆମେ ଇଲେକ୍ଟ୍ରିକ ଚୋର ବୋଲି କିଏ କଣ 5 ଜଣଙ୍କ ଭିତରେ ଆମ ନାଁ ଦେଇଛି?
ହଁ, ତମ ନାଁ ଦେଇଛି। ପୁଣି ଥରେ ତମର ଫାଷ୍ଟ ପ୍ରୋସେସିଂ ହବ, ସେମିତି ପଇସା ଖର୍ଚ୍ଚ ହବ। ଯାଅ ଆଉ ଥରେ।
ମାନେ ଏମିତି କିଏ ଯଦି 50 ଲୋକ ହେଇକି ଆମ ନାଁ 5 ଜଣଙ୍କ ଭିତରେ ଦଉଥିବ, ଆମର କଟା ଚାଲିଥିବ?
ହଁ, ନହେଲେ ତମ ଲାଇନ ଜଳିବନି, ଧୂଳି ବସିବ ତମ ଫାଇଲରେ ସବୁ।
ଆଜ୍ଞା, ଏଇ ଯୋଉ 15,000 ଦେଲି?
କିଛି ନାହିଁ, ପୁଣି ଆଉ ଥରେ ଦବ।
ଆରେ କଣ ହେଲା ଗୋସାଇ? ଆରେ କିଛି କୁହ।
କରେଣ୍ଟ କେତେବେଳେ ଆସିବ ବାପା? ଗରମରେ ଆମେ ଏଠି ସଢିଗଲୁଣି।
ଆରେ କହୁନ କିଛି।
ମତେ ଲାଗୁନି ଏ ଜୀବନ ଭିତରେ ବୋଧେ ଆଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ଆମ ଘରକୁ ଲାଇନ ଆସିବ କି ନାହିଁ ମୋର ଡାଉଟ୍।
କାହିଁକି?
ଯଦି ବି ଆସିବ, ଭଗବାନ ମାଲିକ।